ଏକ ସୁସ୍ଥ ହୃତ୍ପିଣ୍ଡ ଏବଂ ମଜବୁତ ହାଡ଼ ପାଇଁ ଆମକୁ ଭିଟାମିନ କେ ର ଆବଶ୍ୟକତା ରହିଛି। କିଛି ପନିପରିବା ଏବଂ ଖାଦ୍ୟପଦାର୍ଥ ଆମେ ଖାଦ୍ୟରେ ସାମିଲ କରିବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ଭିଟାମିନ କେ ମିଳିପାରିବ। ସ୍ପିନାଚ୍ ବା ପାଳଙ୍ଗ, ଏଥିରେ ପ୍ରଚୁର ପରିମାଣରେ ଭିଟାମିନ କେ ରହିଛି। ଏହା ସହିତ ଅନ୍ୟାନ୍ୟ ଭାଇଟାମିନ୍ସ ଏବଂ ମିନେରାଲ୍ସ ମଧ୍ୟ ରହିଛି। ଏହାର ଅନେକ ଉପକାରିତା ରହିଛି। ବ୍ରକୋଲି ମଧ୍ୟ ଭିଟାମିନ କେ ର ଏକ ଉତ୍ତମ ଉତ୍ସ। ଏହାକୁ ଅଳ୍ପ ଫ୍ରାଏ କରି ଖାଇବା ଦ୍ୱାରା ଶରୀରକୁ ଅନେକ ଉପକାରିତା ମିଳିଥାଏ। ବନ୍ଧାକୋବି ମଧ୍ୟ ଭିଟାମିନ କେରେ ପରିପୂର୍ଣ୍ଣ। ଏହା ହାଡ଼କୁ ମଜବୁତ ରଖିବାରେ ବେଶ୍ ସହାୟକ ହୋଇଥାଏ। ବନ୍ଧାକୋବିକୁ ଖାଇବାରେ ସାମିଲ କରିବା ଦ୍ୱାରା ଶରୀରକୁ ଫାଇବର ମଧ୍ୟ ମିଳିଥାଏ। ଏହା ସହିତ ଏହା ଲୋ କ୍ୟାଲୋରୀ ଯୁକ୍ତ ଏକ ପରିବା। ବିଭିନ୍ନ ପ୍ରକାର ଶାଗକୁ ନିହାତି ଭାବରେ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ କେ ଥିବା ସହିତ ଅନ୍ୟାନ୍ୟ ଭାଇଟାମିନ୍ସ ମଧ୍ୟ ରହିଥାଏ। ଏହା ସହିତ ଫାଇବରରେ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଏହା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ସହିତ ହାର୍ଟକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହୋଇଥାଏ। ଏହା ସହିତ ଆର୍ଥ୍ରାଇଟିସ୍ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ।